କ'ଣ ଆପଣମାନେ ଜାଣିଛନ୍ତି କେଉଁ ମହାଦେବ ମନ୍ଦିରରେ ପ୍ରତି 12 ବର୍ଷରେ ଥରେ ବଜ୍ରପାତ ହୋଇଥାଏ ଆଉ ସେହି କାରଣରୁ ଶିବଲିଙ୍ଗଟି ଭାଙ୍ଗି ଯାଇଥାଏ, କିନ୍ତୁ ପୁଣି ପୁନଃ ସଂଯୋଗ ହୁଏ? ଚାଲନ୍ତୁ ଜାଣିବା। ହିମାଚଳ ପ୍ରଦେଶ ଏକ ସୁନ୍ଦର ରାଜ୍ୟ, ଯାହାର ଏଠାକାର ପ୍ରାକୃତିକ ଆଶ୍ଚର୍ଯ୍ୟଜନକ କରିଦେଇଥାଏ। ଏଠାକାର ସଂସ୍କୃତି ଠାରୁ ଆରମ୍ଭ କରି ସୁନ୍ଦର ଘର ଏବଂ ପ୍ରାଚୀନ ଗଠନ ପର୍ଯ୍ୟନ୍ତ ଅନେକ ଜିନିଷ ପାଇଁ ଏଠାରେ ଜଣାଶୁଣା। ଏଠାରେ ଏକ ରହସ୍ୟମୟ ଆକର୍ଷଣୀୟ ମନ୍ଦିର ମଧ୍ୟ ରହିଛି, ଯାହାର ଧାର୍ମିକ ଗୁରୁତ୍ୱ ବହୁତ ଅପାର। ବିଜଲି ମହାଦେବ ନାମରେ ଜଣାଶୁଣା ଏହି ମନ୍ଦିରଟି। ଏହି ମନ୍ଦିର କୁଲୁ ଉପତ୍ୟକାର ସୁନ୍ଦର କାଶୱାରୀ ଗ୍ରାମରେ 2460 ଫୁଟ ମିଟର ଉଚ୍ଚତାରେ ଅବସ୍ଥିତ। ଏହି ମନ୍ଦିରରେ ଭଗବାନ ଶିବଙ୍କୁ ପୂଜା କରାଯାଏ। ମନ୍ଦିର ଭିତରେ ଥିବା ଶିବଲିଙ୍ଗ ପ୍ରତି 12 ବର୍ଷରେ ଥରେ ରହସ୍ୟମୟ ଭାବରେ ବଜ୍ରପାତର ଶିକାର ହୁଏ। ଏହି ରହସ୍ୟକୁ ଏପର୍ଯ୍ୟନ୍ତ କେହି ବି ବୁଝିପାରୁନାହାନ୍ତି। ଏହି ବଜ୍ରପାତ ଦ୍ୱାରା ଶିବଲିଙ୍ଗଟି ଖଣ୍ଡ ବିଖଣ୍ଡିତ ହୋଇ ଭାଙ୍ଗି ଯାଇଥାଏ। ବିଶ୍ୱାସ କରାଯାଏ ଯେ ଏହି ମନ୍ଦିରର ପୁରୋହିତମାନେ ଖଣ୍ଡଗୁଡ଼ିକୁ ସଂଗ୍ରହ କରନ୍ତି ଏବଂ ଚଣା, ଡାଲିର ଅଟା ଓ ଲୁଣ ନଥିବା ଘିଅକୁ ମିଶାଇ ବନାନ୍ତି ପେଷ୍ଟ ଓ ସେହି ପେଷ୍ଟକୁ ବ୍ୟବହାର କରି ସେଥିରେ ଯୋଡ଼ନ୍ତି। କିଛି ମାସ ପରେ ଶିବଲିଙ୍ଗଟି ପୁଣି ଥରେ ଏହାର ମୂଳ ରୂପକୁ ଫେରିଯାଇଥାଏ ଆଉ ଠିକ୍ ସେହିପରି ହେଇଯାଏ।